ବନାବାର ପହଲା ହିଁ ବନେଇଯାଏ ନା ବନଉଛେ ଆଗରୁ। ଖାଇବା ପାଇଁ ଆମକୁ 7 ଦିନ ଖଣ୍ଡେ ଲାଗୁଛି। ଆଉ 1000 ବିକୁଛୁ ସତ, କିନ୍ତୁ 500 ଲାଭ ହେ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ମୂର୍ତ୍ତିକା ମେଳା ଆଜିକୁ 5 ଦିନ ହୋଇଛି। ଆଉ 5 ଦିନରେ ଆପଣମାନେ ଭାବୁଥିବେ ଆମେ ଆପଣମାନଙ୍କୁ ନୂଆ କ'ଣ ଦେଖେଇବୁ। ଦର୍ଶକ ବନ୍ଧୁ, ଆମ ପାଖରେ କିଛି ନୂଆ ଅଛି ଆଉ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ କେମିତି ଜଣେ ବୁଢ଼ା ମଉସା କେମିତି ମାଟିକୁ ନେଇକି ଆକ୍ୱାଗାର୍ଡ଼ ବନେଇଛନ୍ତି। ଆପଣମାନେ ଯେଉଁ ଆଜିର ମହଙ୍ଗା ଜମାନାରେ ଗୋଟେ ଆକ୍ୱାଗାର୍ଡ଼ କିଣିବା ପାଇଁ ଆପଣମାନେ ଯେଉଁଠି 5000 6000 ଖର୍ଚ୍ଚ କରୁଛନ୍ତି, ସେଇଠି ମୂର୍ତ୍ତିକା ମେଳାରେ ଆପଣମାନଙ୍କୁ ମାତ୍ର 900ରୁ 1000 ଭିତରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଆକ୍ୱାଗାର୍ଡ଼ଟେ ମିଳିପାରିବ, ଯେଉଁଥିରେ ଆପଣମାନେ ପାଣି ରଖିକି ମାଟିରେ ବା ମାଟି ପାତ୍ରରେ ପାଣି ପିଇଲେ କୁହାଯାଏ ପେଟ ଥଣ୍ଡା ରୁହେ। ଆପଣମାନେ ଏଠୁ କିଣିକି ନେଇପାରିବେ। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ଆକ୍ୱାଗାର୍ଡ଼ଟି କେତେ ସୁନ୍ଦର ହେଇଛି। ଏଠି ତାର ତଳର ଯେଉଁ ଗୋଟେ ଲେୟାର ରହିଛି, ଏଠି ଉପର ମଧ୍ୟ ଲେୟାର ରହିଛି ଏବଂ ଆ ଭିତରେ ମଧ୍ୟ ଗୋଟେ କିଛି ଯେମିତି ପାଣି ଫିଲ୍ଟର ହେଇକି ବା ସଫା ହେଇକି ଆସେ, ସେମିତି ଫିଲ୍ଟରିଂ ପାଇଁ ବି ଗୋଟେ ବ୍ୟବସ୍ଥା ରହିଛି। ତେବେ ଆମ ପାଖରେ ମଉସା ଅଛନ୍ତି, ଆମେ ତାଙ୍କ ସହ କଥା ହେବା, କେତେ ସମୟ ନେଇଥିଲେ ସେ ବନେଇବା ପାଇଁ, କେମିତି କ'ଣ ବନେଇଥିଲେ ଏ ଆକ୍ୱାଗାର୍ଡ଼ଟିକୁ, କେମିତି ତାଙ୍କ ମନକୁ ଆସିଥିଲା, ଆମେ କଥା ହେବା। ମଉସା, କେଉଁଠୁ ଆସିଛନ୍ତି ଆପଣ? ଆପଣଙ୍କ ପରିଚୟ ପ୍ରଥମେ।
ବରଗଡ଼ ଡିଷ୍ଟ୍ରିକ୍ଟରୁ।
ନାଁ କ'ଣ ଆପଣ?
ପୂର୍ଣ୍ଣଚନ୍ଦ୍ର ରଣା।
ଆଚ୍ଛା, ଏଇ ଯେଉଁ ଆକ୍ୱାଗାର୍ଡ଼ଟି ଆପଣ ବନେଇଛନ୍ତି, ଆପଣଙ୍କ ଦୋକାନରେ ଏତେ ସାରା ଜିନିଷ ଅଛି, କିନ୍ତୁ ଏ ଆକ୍ୱାଗାର୍ଡ଼ଟି ମୁଖ୍ୟ ଆକର୍ଷଣ ସାଜିଛି। ଲୋକମାନଙ୍କୁ ବେଶୀ ଆକ୍ୱାଗାର୍ଡ଼ ଟାଣୁଛି କି ଆମେ ଆସିବୁ, ମଉସାଙ୍କ ଆକ୍ୱାଗାର୍ଡ଼କୁ ଦେଖିବୁ ଆଉ କିଣିକି ନେଇକି ଯିବୁ। କେମିତି ରହିଥିଲା ଏଇଟା, କେତେ ଦିନ ଲାଗିଥିଲା ଆପଣଙ୍କୁ ବନେଇବା ପାଇଁ?
ବନେଇବା ପାଇଁ ଆମକୁ 7 ଦିନ ଖଣ୍ଡେ ଲାଗୁଛି। 7 ଦିନ।
ମାତ୍ର 7 ଦିନରେ ଆପଣ ଏତେ ସୁନ୍ଦର ଆକ୍ୱାଗାର୍ଡ଼ ବନେଇ ପାରୁଛନ୍ତି?
ହଁ, ଏଠି କାଣା ହଉଛି, ପ୍ଲେଟ୍ଟା ଆମକୁ ବସାବାର୍ ଲାଗି 7 ଦିନ ତକ ଲାଗୁଛି। ଏଇଟା ତାର ଭିତରେ ଶୁଖବା, ଏ ଖରାକେ ନା ବାହାର କରାଯାଏ। ଏଇ ପ୍ଲେଟ୍ ଯେନ୍ ଲଗାବାରଟା, ଏ ପ୍ଲେଟ୍ର ଲାଗି ଖାଲି ଆମକୁ ଦାମ ହେ, ନହେଲେ ଏଇଟା 400 500ରେ ମିଳିଯାତା।
ଏମିତି କୁହନ୍ତି କି ମାଟି ପାତ୍ରରେ ପାଣି ପିଇଲେ ପେଟ ଥଣ୍ଡା ରୁହେ।
ଥଣ୍ଡା ରହବା। ଆଉ ଏଇଟା ଆମର ଏଇଟା 7 ଦିନ ତକ ସେ ପାଣି ଥିଲା ବୋଲେ କିଛି ଖରାପ ନା କରେ।
ଆଚ୍ଛା, କେତେ ପରିଶ୍ରମ ଲାଗିଛି ଆ ପଛରେ, କେତେ କଷ୍ଟ କରିଛନ୍ତି ୟାକୁ ବନେଇବା ପାଇଁ?
କଷ୍ଟ ବୋଲେ ଆମ ରୋଜଗାର ଲୋକ, ସେ ରୋଜଗାର ତ କର୍ମୁ ନାଇଁ, ଯେନ୍ଟା ଗୋଟେ ତିଆରି କରବାର ପଡ଼ବା, ହେଟା ପରିଶ୍ରମ ଆରୁ କାନ୍।
ଆଚ୍ଛା, ଏଇ ମୂର୍ତ୍ତିକା ମେଳାକୁ କେତେ ଦିନ ଧରି ହବ ଆପଣ ଆସୁଛନ୍ତି, ମାନେ କେତେ ବର୍ଷ ହବ ଆସୁଛନ୍ତି ଆପଣ?
ଆଗରୁ ଲକଡାଉନ୍ ଆଗରୁ ଆସୁଥିଲି, ତାପରେ ବନ୍ଦ କରିନେଇଥିଲି। ଲକଡାଉନ୍ ହେଲା କି ବନ୍ଦ କରିନେଇଥିଲି, ମୁଇଁ ନା ଆସୁଥାଇ।
ଆଚ୍ଛା, ଏଇ ଯେଉଁ ଆକ୍ୱାଗାର୍ଡ଼ଟି ବନେଇବାର ଆଇଡ଼ିଆଟି କେତେ ବର୍ଷ ହବ ଆପଣଙ୍କ ମୁଣ୍ଡରେ ଅଛି, କେମିତି କେତେ ବର୍ଷ ହବ ବନଉଛନ୍ତି?
ଆଇଡ଼ିଆଟା ବୋଲେ ବନାବାର ପହଲା ହିଁ ବନେଇଯାଏ ନା ବନଉଛେ ଆଗରୁ।
ଏବେ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି, ଏଇଟା ପ୍ରଥମ ବର୍ଷ?
ନୂଆ ନୂଆ ଷ୍ଟାର୍ଟ କଲି। ହଁ,
ଏଇଟା ପ୍ରଥମ ବର୍ଷ କରି ବନେଇଛନ୍ତି।
ପ୍ରଥମ ବର୍ଷ ବନେଇଯାଏ।
କାହିଁକି ଏମିତି ଆକ୍ୱାଗାର୍ଡ଼ ବନେଇବେ ବୋଲି ଏମିତି ଚିନ୍ତାଧାରା ଆସିଲା?
ଏ ଲୋକ ଷ୍ଟିଲ୍ର ଫିଲ୍ଟର ମାନେ ଦେଖିଲି, ଲାଷ୍ଟକେ ମୁଁ ମାଟିଟା ବନାଇବି ବୋଲି ତିଆରି ଏଇଟା କଲି ପରିଶ୍ରମଟା।
ଆଚ୍ଛା, ଷ୍ଟିଲ୍ ତୁଳନାରେ ମାଟି ଆକ୍ୱାଗାର୍ଡ଼ରେ କେତେ ପରିମାଣରେ ରହିଛି?
ଷ୍ଟିଲ୍ର ପାଣି ଗୋଟେ ଦିନ ଯାହା ରହିବା ଆପଣ ଫିକି ନେବେ, କିନ୍ତୁ ଏଟା 7 ଦିନ ତକ ରହିଲା ବୋଲେ କିଛି ଫରକ ନାଇଁ ପଡ଼େ, ସେ ପାଣି ଥିବ, କିଛି ନଷ୍ଟ ହେବ ନାହିଁ।
ପାଣି କିଛି ବି ନଷ୍ଟ ହବାର ନାହିଁ।
ଆମେ ଯେନ୍ତା ଦହି 7 ଦିନ ତକ ଥିଲା ବୋଲେ ଗୁରସ୍ 7 ଦିନ ତକ ରହିଲେ ବୋଲେ ଦହି ହେଇଯାଉଛେ, କିନ୍ତୁ ଆମେ ଷ୍ଟିଲ୍ ବାସନରେ ରଖିଲେ ତ ନାଇଁ ରହିପାରେ ନା, ଗୋଟେ ବେଲ୍ ବି ନାଇଁ ରହବା।
ଆଚ୍ଛା, କେତେ କ'ଣ ପ୍ରାଇସ୍ ରଖିଛନ୍ତି, କେତେ କ'ଣ ଟଙ୍କା ରଖିଛନ୍ତି ୟାକୁ?
1000 ଟଙ୍କା। ଏଠି ଆମର ଖର୍ଚ୍ଚା ରହୁଛେ, ଭୁବନେଶ୍ୱରକେ ଆସିଲେ 500 ଟଙ୍କା। ଧର କ୍ୟାଣ୍ଡେଲ୍ ଗୋଟେ 120 ଟଙ୍କା ପଡ଼ୁଛେ, ଟେପ୍ 70-80 ଟଙ୍କା ପଡ଼ୁଛେ, ସେଇଟା ଆଗରେ ଯେନ୍ ଲାଗିଛି ଏଟା 200 କଟି ଯାଉଛେ। ଗୋଟେ ପେଟିରେ ଭଡ଼ା 300, 500 କଟି ଯାଉଛେ, 500 ଆମର ଲାଭ।
ଆଚ୍ଛା, ଏଠିକି ଆସିଲା ପରେ ଲୋକମାନେ କିଣିକି ନେଉଛନ୍ତି, ଲାଭ ହେଉଛି ଆପଣଙ୍କର?
ହଁ, 500 ଲାଭ ହଉଛେ। ଆଉ 1000 ବିକୁଛୁ ସତ, କିନ୍ତୁ 500 ଲାଭ ହେ, ପରିଶ୍ରମଟା 500 ହେ। ଲୋକ ଆପଣ ଦେବେ 1000 ସତ ହେ, କିନ୍ତୁ 1000 ଆର ଆମର ପକେଟ୍କେ ନେଇଯାଏ,
ସେଇ 500 ଟଙ୍କାଟା ଆପଣଙ୍କର ପରିଶ୍ରମୀରେ ଯାହା ଯାଉଛି, ଯେତିକି ଜିନିଷ କିଣିଛନ୍ତି ସେଇଥିରେ ଯାଉଛି।
ପରିଶ୍ରମ ସେଥିରେ ଯାଉଛି ଆଉ ଭଡ଼ାଟା ପଳାଉଛି।
ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣିପାରୁଥିଲେ, ମଉସା କହୁଥିଲେ କି ତାଙ୍କୁ ଏଇ ଜିନିଷଟି ବନେଇବା ପାଇଁ ତାଙ୍କୁ ମାତ୍ର 7 ଦିନ ସମୟ ଲାଗେ, କିନ୍ତୁ ସେ ଯେଉଁ ଜିନିଷର ଯେଉଁ ଖଞ୍ଜିଛନ୍ତି, ଫିଲ୍ଟର ଖଞ୍ଜିଛନ୍ତି, ସେପଟେ ଯେଉଁ ଟ୍ୟାପ୍ ଖୋଜିଛନ୍ତି।
ଟେପ୍ଟା ଲାଗୁଛି, ସେଇଟା 200 ଟଙ୍କା କଟି ଯାଉଛି।
ଆଜ୍ଞା, ଠିକ୍ ଅଛି।
ଲୋକ ଆପଣ କହିବେ ଯେ ମୁଁ 1000 ଦେଲି, କିନ୍ତୁ 1000 ତ ମୋର ନୁହେଁ ସେ ନାଇଁ, ସେଠି ଯେନ୍ ସାମାନ ଲାଗିଛି ସେଠି 1000 ପଲଉଛି, ଭଡ଼ା ଭୁଡ଼ି ହେଇକରି 500 ପଟେଇ ପଲେଇ ଯାଉଛି।
ଆଚ୍ଛା, ଯେଉଁ ଗ୍ରାହକମାନେ ଆସୁଛନ୍ତି, ଆପଣଙ୍କୁ ଆକ୍ୱାଗାର୍ଡ଼ ମାଗୁଛନ୍ତି କିମ୍ବା ଯେକୌଣସି ଜିନିଷ ମାଗୁଛନ୍ତି, ମାନେ କ'ଣ କହୁଛନ୍ତି? କେତେ ଦିନ ପଚାରୁଛନ୍ତି, କେତେ ଦିନ ଲାଗିଛି ନା ବାର୍ଗେନିଂ କରିକି ନେଇକି ଯାଉଛନ୍ତି?
ଆଉ ସେଇଟା ସବୁ ବୁଝାବାର୍କେ ପଡ଼ୁଛେ ତାହାକୁ।
କେହି ବାର୍ଗେନିଂ କରୁନାହାନ୍ତି କି ଆମେ 1000 ଟଙ୍କା ଦବୁନି, 800 ଦବୁ, 700 ଦବୁ, ସେମିତି କେହି କହୁନାହାନ୍ତି?
ନାଇଁ ନାଇଁ ନାଇଁ, 1000 ଟଙ୍କା ଦେବୁନି ବୋଲି କହିବାର ନାଇଁ, କହିବାର ହେତ୍କି ନାଇଁ, ହେତ୍କି ନାଇଁ କହିବାର।
ଯେତିକି କହୁଛନ୍ତି ସେଥିରେ ନେଇକି ଯାଉଛନ୍ତି।
ହଁ ଆଜ୍ଞା।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଯେମିତି ମଉସା କହୁଥିଲେ କି ଆପଣମାନେ ଶୁଣିପାରୁଥିଲେ, ତାଙ୍କୁ ଏଇଟା ବନେଇବା ପାଇଁ 7 ଦିନ ସମୟ ଲାଗୁଛି। ଆଉ ସେ ସେଥିରେ ଗୋଟେ ଫିଲ୍ଟର ଖଞ୍ଜିଛନ୍ତି, ଟ୍ୟାପ୍ ମଧ୍ୟ ଆଣି ଖଞ୍ଜିଛନ୍ତି, ଯେଉଁଥିରେ ତାଙ୍କୁ 200 ଟଙ୍କା ପାଖାପାଖି ଖର୍ଚ୍ଚ ଲାଗିଯାଉଛି। ଆଉ ଯିବା ଆସିବା ଭଡ଼ା ଯେମିତିକି ସେ କହୁଥିଲେ ତାଙ୍କୁ 500 ଟଙ୍କା ଖର୍ଚ୍ଚ ପଡ଼ିଯାଉଛି। ସେଇଥିପାଇଁ ସେ 1000 ଟଙ୍କା ରଖିଛନ୍ତି, ଫିଲ୍ଟରର ଦାମଟିକୁ 1000 ରଖିଛନ୍ତି, 500 ଟଙ୍କା ତାଙ୍କ ଯିବା ଆସିବା ଖର୍ଚ୍ଚ ସହ ଆଉ 500 ଟଙ୍କା ସେ ଲାଭ ରଖିଛନ୍ତି। ଯେହେତୁ ଆପଣମାନେ ମୂର୍ତ୍ତିକା ମେଳାକୁ ଆସନ୍ତୁ ଆଉ ମଉସାଙ୍କ ପାଖରେ ଥିବା ଫିଲ୍ଟର, ଯଦି ଆପଣମାନେ ଫିଲ୍ଟର ଖୋଜୁଛନ୍ତି ନିଜ ଘର ପାଇଁ, ମଉସାଙ୍କ ପାଖରେ ଥିବା ଏଇ ମାଟି ଫିଲ୍ଟରଟିକୁ ନେଇକି ଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ସେଥିମଧ୍ୟରେ 7 ଦିନ ଧରି ଆପଣମାନେ ପାଣିକୁ ଷ୍ଟୋର୍ କରି ରଖିପାରିବେ। ଆଉ ସେ ପାଣି ପିଇବା ଦ୍ୱାରା, କୁହାଯାଏ ମାଟିର ପାଣି ପିଇବା ଦ୍ୱାରା ଆପଣଙ୍କ ପେଟ ଥଣ୍ଡା ରହିଥାଏ। ତ ମାଟିର ପାଣି ପିଇକି ସେଇ ଫିଲ୍ଟରକୁ ନେଇକି ଆପଣ ମାଟିର ପାଣି ପିଇକି ନିଜ ପେଟକୁ ମଧ୍ୟ ଥଣ୍ଡା ରଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।